ମେଗା ଅକ୍ସନ ପୂର୍ବରୁ ସିଏସ୍କେ ପାଇଁ ଖୁସି ଖବର। ଧୋନିଙ୍କ ପାଇଁ ଆଇପିଏଲ୍ରେ ବିସିସିଆଇ ଆଣିବ ଏହି ନିୟମ। 2025 ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଯାହା ଶୁଣିବାକୁ ମିଳୁଛି, ଆସନ୍ତା ଆଇପିଏଲ୍ ବି ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି। ଆଗାମୀ ଆଇପିଏଲ୍ରେ ବି ଦେଖିବାକୁ ମିଳିପାରେ ଧୋନିଙ୍କର ହେଲିକପ୍ଟର ସଟ୍। 2025 ଆଇପିଏଲ୍ରେ ଧୋନିଙ୍କୁ ଅନକ୍ୟାପେଡ୍ ପ୍ଲେୟାର ଭାବେ ଖେଳାଇପାରେ ଚେନ୍ନାଇ ସୁପର କିଙ୍ଗ। ତେବେ ଆଗାମୀ ଆଇପିଏଲ୍ରେ ଧୋନି ଖେଳିବେ ନା ନାହିଁ, ସେ ନେଇ ଧୋନି କିମ୍ବା ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଚେନ୍ନାଇ ସୁପର କିଙ୍ଗ ଧୋନିଙ୍କୁ ଖେଳାଇବାକୁ ଚାହୁଁଥିବା ବେଳେ ସେ କିନ୍ତୁ ଅଧିକ ଅକ୍ସନରେ କୌଣସି ଯୁବ ଖେଳାଳିଙ୍କ ସ୍ଥାନ ନେବାକୁ ଚାହୁଁନାହାନ୍ତି। ଧୋନିଙ୍କୁ 43 ବର୍ଷ ବୟସ ହେଉଥିବା ବେଳେ ସେ ଆଇପିଏଲ୍ରେ ଅଧିକ ଟଙ୍କାରେ ଦଳରେ ରହିବାକୁ ଚାହୁଁନାହାନ୍ତି। ଏହିଭଳି ପରିସ୍ଥିତିରେ ଧୋନିଙ୍କୁ ଅନକ୍ୟାପେଡ୍ ପ୍ଲେୟାର ଭାବେ ଚେନ୍ନାଇ ଖେଳାଇପାରେ। ଆଇପିଏଲ୍ରେ ପୂର୍ବରୁ ଥିବା ନିୟମ ଅନୁସାରେ କୌଣସି ଖେଳାଳି ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେବା ପରେ 5 ବର୍ଷ ପରେ ଅନକ୍ୟାପେଡ୍ ଶ୍ରେଣୀରେ ରହି ଆଇପିଏଲ୍ ଖେଳିପାରିବେ। 2021 ମସିହା ପର୍ଯ୍ୟନ୍ତ ଏହି ନିୟମ ଆଇପିଏଲ୍ରେ ରହିଥିଲା। ହେଲେ ପରେ ଏହାକୁ ହଟାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସିଏସ୍କେ ଅନୁରୋଧ ପରେ ପୁଣି ଥରେ ଏହି ନିୟମ ଲାଗୁ କରିପାରେ ବିସିସିଆଇ। ତେବେ ଅନକ୍ୟାପେଡ୍ ଖେଳାଳିଙ୍କ ପାଇଁ ଦଳକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଜଣେ ଅନକ୍ୟାପେଡ୍ ଖେଳାଳିଙ୍କୁ ମାତ୍ର 4 କୋଟି ଟଙ୍କା ଦେଇ ଦଳରେ ରଖିହେବ। ତେଣୁ 2025 ଆଇପିଏଲ୍ରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି। ପୂର୍ବରୁ ସିଏସ୍କେ 2022ରେ ଧୋନିଙ୍କୁ 12 କୋଟି ଟଙ୍କାରେ ଦଳରେ ରଖିଥିଲା। ଏଥର କିନ୍ତୁ ଦଳ ତାଙ୍କୁ ମାତ୍ର 4 କୋଟି ଟଙ୍କାରେ ରଖିପାରିବ।